ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 14 ତାରିଖ ସୋମବାର ଅଛି। ଶ୍ରାବଣ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଅଛି ରାତି 12ଟା ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ସକାଳ 6ଟା 56ରୁ ନେଇକିରି ଦିନ 8ଟା 35 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ କରିବା ନାହିଁ। ଆଜି ଯାହାର ମୃତାହତ ହେବ, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯାହାର ପ୍ରଥମ ରଜ ଦର୍ଶନ ହେବ, କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। କିନ୍ତୁ ଯେଉଁମାନଙ୍କର ଶ୍ରାଦ୍ଧ କରୁଛନ୍ତି, ଯେଉଁମାନଙ୍କର ଆଜି ଚତୁର୍ଥୀରେ ଶ୍ରାଦ୍ଧ କରନ୍ତି, ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ହେଇପାରିବ। ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଶରଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇ ଯେଉଁ ପ୍ରଥମ ସୋମବାର ବୋଲବମ ଆରମ୍ଭ ହେଲା, ତା ସହିତ ଚତୁର୍ଥୀ ଥିବାରୁ ଆଜି ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ମଧ୍ୟ ରହୁଛି। ଯେଉଁମାନେ ସଙ୍କଟ ହରଣ କରିବା ପାଇଁ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ କରନ୍ତି, ସିଏ ମଧ୍ୟ ଆଜି କରିପାରିବେ। ତା ସହିତ ଯେଉଁମାନେ ବୋଲବମ ଯାଆନ୍ତି, ବୋଲବମ ଗଲା ପ୍ରତ୍ୟେକ ବୋଲବମ ଭକ୍ତ ଆଜିଠାରୁ ଆରମ୍ଭ କରନ୍ତି ପ୍ରଥମ ପାଳିରୁ। ଯେଉଁମାନେ ବୋଲବମ ନ ଯାଆନ୍ତି ମଧ୍ୟ ସୋମବାର କରନ୍ତି ଶ୍ରାବଣ ସୋମବାର, ସିଏ ମଧ୍ୟ ଆଜି ଏଇ ପ୍ରଥମ ସୋମବାରରୁ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ବୋଲବମ କରୁଥିବା ପ୍ରତ୍ୟେକ ଭକ୍ତମାନେ ଏହି ସମୟ ଭିତରେ ଆମେ ଯଦି ମାଦକ ଦ୍ରବ୍ୟ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଆମେ ସମସ୍ତେ ଭାବନ୍ତି ମାଦକ ଦ୍ରବ୍ୟ ପିଇକି ଏନ୍ଜୟ କରିବା ନା, ଆଜିଠାରୁ ଆରମ୍ଭ ହେଲା। ଯଦି ଭକ୍ତି ଆଉ ଭାବ ଅଛି, ଯେତେବେଳେ ଭଗବାନଙ୍କୁ ସନ୍ଥ ଏକନାଥ ଯାଉଛନ୍ତି ରାମେଶ୍ୱରଙ୍କୁ ଚଢ଼େଇବା ପାଇଁ ଏଇ ପାଣି ନେଇକରି ଗଲାବେଳେ ପ୍ରଭୁ ଟିକେ ସମସ୍ତେ ସବୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁ ପରୀକ୍ଷା କରିବା ପାଇଁ ବାଟକୁ ଆସିଗଲେ। କହିଲେ ଦେଖିବା ସତରେ କ'ଣ ସମସ୍ତେ ବୋଲବମ୍ ଭକ୍ତ ସାଜିକିରି ମୋ ପାଖକୁ ପାଣି ଢାଳିବା ପାଇଁ ଆସୁଛନ୍ତି। ପ୍ରଭୁ ଆସିଗଲେ ବାଟକୁ, ଦେଖିଲେ କ'ଣ କରିବେ, ଗୋଟେ ଓଟ ହେଇକରି ବାଟରେ ଶୋଇପଡ଼ିଲେ। ସବୁ ବାଟରେ ଛଟପଟ ଛଟପଟ ହେବାକୁ ଲାଗିଲେ। କେହି ସମସ୍ତେ କାନ୍ଧରେ ଧରିଛନ୍ତି, କେହି ଟିକେ ସେ ଓଟ ପିଠିରେ ପାଣି ଢାଳୁନାହାନ୍ତି। କିନ୍ତୁ ସେଇଠି ସନ୍ଥ ଏକନାଥ ଦୁଇଟା ଯେଉଁ ଆପଣମାନେ ଆମେ ନେଇକି ଯାଉଛନ୍ତି ଦୁଇଟା କଳସରେ ପାଣି, ସେ ଦୁଇଟା କଳସରେ ନେଉଥିଲେ। ମୁଁ ଶିବଙ୍କୁ ତ ଦେଖିବା ପାଇଁ, ରାମେଶ୍ୱରଙ୍କୁ ଦେଖିବା ପାଇଁ ଡେରି ଅଛି, ଆଜି ନହେଲେ ଆର ସୋମବାର ଦିନ ଆସିବି। ଏଇ ସୋମବାର ଦିନ ଏଇଠି ଓଟଟା ପଡ଼ିଛି, ମୁଁ ଓଟ ଉପରେ ଢାଳିଦେବି। ଗୋଟେ କଳସର ପାଣିକି ଓଟ ଉପରେ ଢାଳିଦେଲେ। ଢାଳି ଦେଇ ସାରିକି ପୁଣି ଆସିବା ବାଲା ଓଟ ଆଉ ଟିକେ ଛଟପଟ ହେଲା, ପିଇବାକୁ ଦିଅ। ତାପରେ ଆଉ ଗୋଟେ ସାରା ଢାଳିଦେଲେ। କହିଲେ ଯା, ଆଜି ଆଉ ମୁଁ ରାମେଶ୍ୱରଙ୍କୁ ଦର୍ଶନ କରିପାରିବିନି, ଫେରି ଯାଉଛି। ସତକୁ ସତ ଜାଣିଛନ୍ତି, ଫେରି ଆସିଲା ବେଳକୁ ସେଇ ଓଟ ସତିକି ଆଉ ଧରି ପକେଇଲା କି ପଛକୁ ଅନେଇ ଦେଲେ, ଦେଖିଲେ ସ୍ୱୟଂ ରାମେଶ୍ୱରମ ସେଇଠି ଠିଆ ହେଇଛନ୍ତି। କହିଲେ ଧନ୍ୟ ଧନ୍ୟ ଧନ୍ୟ, ଇଏ ହିଁ ପ୍ରକୃତ ତୁମର ଶିବ ପୂଜା। ତେଣୁ ଆମେ ଯେଉଁ ନେଇକରି ଯାଉଛନ୍ତି, ଆମେ ଯଦି ଭାବ ଆଉ ଭକ୍ତିରେ ନେବା ନା, ତାହେଲେ ଆମ କଥା ଆଶୁତୋଷ ସବୁବେଳେ ଶୁଣିବେ। କିନ୍ତୁ ଆମେ ଯଦି କେବଳ ଆମ ମନୋରଞ୍ଜନ ପାଇଁ ନେଉଛନ୍ତି, ଆମେ ଭଗବାନଙ୍କୁ ଦୋଷ ଦେବାନି ଯେ ଆମକୁ କିଛି ମିଳିଲାନି। ଭଗବାନ ନିଶ୍ଚିତ ସବୁ ଭକ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ଏ କାମନା ରହିବ। କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଟିକେ ଦେଖିବା। ଆଜି ମେଷ ରାଶିରେ ଆୟ ବୃଦ୍ଧି, ବୃଷ ରାଶିରେ କର୍ମରେ ଆନନ୍ଦ, ମିଥୁନ ରାଶିରେ ଅପ୍ରୀତି, କର୍କଟ ରାଶିରେ ଆଘାତପ୍ରାପ୍ତ ହେବାର ଭୟ ରହିବ, ସିଂହ ରାଶିରେ ଆଜି ସମ୍ପର୍କ ଭିତରେ ପ୍ରୀତି ବୃଦ୍ଧି ହେବ, କନ୍ୟା ରାଶିରେ ଦ୍ରବ୍ୟ ଲାଭ, ତୁଳା ରାଶିରେ ପିଲାଙ୍କ ପାଇଁ ଚିନ୍ତା ବୃଦ୍ଧି ହେଇଯିବ, ବିଛା ରାଶିରେ ଜମିବାଡ଼ି ପାଇଁ କଳହ ଲାଗିପାରନ୍ତି, ଧନୁରାଶିରେ ଟିକେ ଆୟରେ ଖୁସି ବା ଆର୍ଥିକ ଖୁସି ଅନୁଭବ କରିବେ, ମକର ରାଶିରେ ଅଯଥା ଆଜି ଖର୍ଚ୍ଚାନ୍ତ ବଢ଼ିଯିବ, କୁମ୍ଭ ରାଶିରେ ଆକସ୍ମିକ ଭାବରେ ଆପଣଙ୍କର ଲାଭବାନ ହେଇପାରନ୍ତି, ମୀନ ରାଶିରେ ଅସନ୍ତୋଷ ଟିକେ ବୃଦ୍ଧି ପାଇବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।